ଜୈବ ଇନ୍ଧନ ପାଇଁ ଆଗକୁ ବଢ଼ିଲା କେନ୍ଦ୍ର ସରକାରଙ୍କ ପ୍ରୟାସ। କେନ୍ଦ୍ର ସରକାର ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ବରଗଡ଼ରେ 747 କୋଟି 46 ଲକ୍ଷ ଟଙ୍କାରେ ପ୍ରତିଷ୍ଠା ହେବ ଇଥାନଲ ପ୍ଲାଣ୍ଟ। ଏଇଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଥିବା ବେଳେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟରୁ ମିଳିସାରିଛି ପରିବେଶ ମଞ୍ଜୁରୀ। ଏହି ପ୍ରକଳ୍ପ ହେଲେ ପ୍ରତ୍ୟକ୍ଷ ଭାବରେ 200 ଆଉ ପରୋକ୍ଷ ଭାବରେ 1000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ପ୍ରବଳ ଉତ୍ସାହ।
ବରଗଡ଼ରେ ଆଧୁନିକ ଇଥାନଲ ପ୍ଲାଣ୍ଟ ପାଇଁ ବାଟ ସଫା। ରାଜ୍ୟ ସରକାର ଜମି ଯୋଗାଇଥିଲେ, ଏବେ ମିଳିଲା କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ମଞ୍ଜୁରୀ। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲ୍ ମଧ୍ୟ ଦେଇଛି ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 747 କୋଟି 46 ଲକ୍ଷ ଟଙ୍କା। ଏହି ଇଥାନଲ ବାୟୋ ରିଫାଇନାରୀ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ରହିବ ଦୈନିକ 100 କିଲୋ ଲିଟର। ଭଟଲି ବ୍ଲକ ବାଉଲସିଂହା ଗାଁ ନିକଟରେ 58 ଏକର ଜମିରେ ପ୍ରତିଷ୍ଠା ହେବ ପ୍ଲାଣ୍ଟ। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1200 ଲୋକଙ୍କୁ ମିଳିବ କର୍ମନିଯୁକ୍ତି।
ତାର ସବୁ ଆନୁଷଙ୍ଗିକ ଅନୁମତି ସ୍ୱୀକୃତି ମିଳିସାରିଛି। ରାଜ୍ୟ ସରକାର ବି ଜାଗା ଉପଲବ୍ଧ କରେଇ ସାରିଛନ୍ତି। ତେଣୁ ଇଏ ବରଗଡ଼ର ପ୍ଲାଣ୍ଟ ବର୍ଷା ପରେ ପରେ କେବେ ବି ତାର କାମ ଆରମ୍ଭ କରାଯିବ।
ଆମର ଭାରତ ପେଟ୍ରୋଲିୟମ ଏଇ ଯେଉଁ ଧାନ ନଡ଼ାକୁ ତାର ୟୁଜ୍ କରିକି ସେଇଥିରୁ ଆମେ ବାୟୋ ଇଥାନଲ ବନେଇବୁ। ସେ ବାୟୋ ଇଥାନଲରେ ତାର କାମ ହେଉଛି, ସେଟା ଆମେ ପେଟ୍ରୋଲରେ ମିକ୍ସ କରାଯିବ। ପେଟ୍ରୋଲରେ ମିକ୍ସ କଲା ଫଳରେ ଯେଉଁ ପ୍ରଦୂଷଣଟାକୁ ଆମେ କମ୍ କରିପାରିବା।
2016 ଫେବୃଆରୀରେ ବରଗଡ଼ ଚାଷୀ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଇଥାନଲ କାରଖାନା ସମ୍ପର୍କରେ ଘୋଷଣା କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅତାବିରାରେ ଏହି ପ୍ରକଳ୍ପ ନିର୍ମାଣ କଥା କହିଥିଲେ। କିନ୍ତୁ ଜମି ଅଭାବରୁ ଏହା ଭଟଲି ବାଉଲସିଂହାରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରକଳ୍ପ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିବା ପରେ ଏବେ ପାଚେରୀ କାମ ଜୋରସୋରରେ ଚାଲିଛି। ଏହି ପ୍ଲାଣ୍ଟ ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହାକୁ ସ୍ୱାଗତ କରିଛନ୍ତି ବରଗଡ଼ ଜିଲ୍ଲାବାସୀ।
ଏଇଟା ଗୋଟେ 2G ethanol bio refinery plant ବୋଲିକି ଗୋଟେ ହେଉଛି ଇଥାନଲ ପ୍ଲାଣ୍ଟ। ଏଇ ପ୍ଲାଣ୍ଟ ଇନୁ ହୋଇ ଆମକୁ ଭଲ ଲାଗୁଛି। ଇନୁ ଆମର ବେକାର ଯୁବକ ଯୁବତୀ ଯେତିକି ନିଯୁକ୍ତି ବି ପାଇପାରିବେ।
କମ୍ପାନୀ ବାଲେ ସେ ପଲ୍ଲୀ ସଭାରେ ଯାହା କହିଥିଲେ, ତାମାନେ ଗାଁର ସମସ୍ତଙ୍କୁ ବେକାର ଯୁବକ ଯୁବକମାନଙ୍କୁ ନିଯୁକ୍ତି ଦେମି ବୋଲିଛନ୍ ଆଉ ଗାଁର ତାମାନେ ଡେଭଲପମେଣ୍ଟ କାମ ସବୁ କରମୁ ବୋଲିକି କହିଛନ୍।
ଦୀର୍ଘ ବର୍ଷ ପରେ ବରଗଡ଼ରେ ପ୍ରତିଷ୍ଠା ହେଉଛି ଏକ ବଡ଼ ପ୍ରକଳ୍ପ। ଜୈବ ଇନ୍ଧନ କାରଖାନାକୁ ନେଇ ଲୋକଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।